ଭାରତର ବିଚିତ୍ର କାର୍ ମ୍ୟୁଜିୟମ୍। ଦେଖିବାକୁ ମିଳେ 50ରୁ ଅଧିକ ବିଚିତ୍ର କାର୍। ଏଠାରେ ରହିଛି ବିଶ୍ୱର ସବୁଠୁ ଉଚ୍ଚା ଟ୍ରାଇସାଇକେଲ। ସୁଧା କାର୍ ମ୍ୟୁଜିୟମ୍ ହେଉଛି ଭାରତର ତେଲେଙ୍ଗାନା ହାଇଦ୍ରାବାଦରେ ଅବସ୍ଥିତ ଏକ ଚମତ୍କାର ଅଟୋମୋବାଇଲ ମ୍ୟୁଜିୟମ୍। ଏହି ମ୍ୟୁଜିୟମରେ ହାତରେ ତିଆରି ଆଶ୍ଚର୍ଯ୍ୟଜନକ କାରଗୁଡ଼ିକ ପ୍ରଦର୍ଶିତ ହେଉଛି, ଯାହା ଦେଖିଲେ ବିଶ୍ୱାସ କରିହେବନି। ବିଶେଷ କରି ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ବସ୍ତୁଗୁଡ଼ିକ ଭଳି ତିଆରି କରାଯାଇଛି କାର୍। ଏହି କାରଗୁଡ଼ିକ କେ ସୁଧାକର ଯାଦବ ନାମକ ଜଣେ ବ୍ୟକ୍ତି ନିଜ ହାତରେ ତିଆରି କରନ୍ତି। ସେ ଏହାକୁ ତାଙ୍କ ସ୍କୁଲ ଦିନରେ ହବି ଭାବରେ ଆରମ୍ଭ କରିଥିଲେ। କେ ସୁଧାକରଙ୍କ ପିଲାଦିନରୁ ମୋଟର କାର୍ ଏବଂ ମେକାନିକ୍ସ ପ୍ରତି ଆଗ୍ରହ ଥିଲା। ସେ 14 ବର୍ଷ ବୟସରେ ଜଙ୍କିୟାର୍ଡରୁ ଆବଶ୍ୟକ ପଦାର୍ଥ ସଂଗ୍ରହ କରି ତାଙ୍କର ପ୍ରଥମ କାର୍ ତିଆରି କରିଥିଲେ। ଏହାପରେ ସେ ବିଭିନ୍ନ ପ୍ରକାର ବିଚିତ୍ର କାର୍ ତିଆରିରେ ଲାଗିପଡ଼ିଲେ। ତେଣୁ 2010ରେ ସେ ତାଙ୍କର ଡିଜାଇନ୍ ପ୍ରଦର୍ଶନ କରିବା ପାଇଁ ହାଇଦ୍ରାବାଦରେ ଏକ ମ୍ୟୁଜିୟମ୍ ଖୋଲିଲେ ଏବଂ ଖୁବ୍ ଶୀଘ୍ର ସହରରେ ଏକ ଅସାଧାରଣ ଦିଗ ଖୋଜୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଲୋକପ୍ରିୟ ସ୍ଥାନ ପାଲଟିଗଲା। ତାଙ୍କ ପାଖରେ football, bat, ball, helmet, toilet, bed, ବାଇଗଣ, କମ୍ପ୍ୟୁଟର, କ୍ୟାମେରା ଭଳି ବିଭିନ୍ନ ଆକୃତିର ପାଖାପାଖି 45 ପ୍ରକାରରୁ ଅଧିକ କାର୍ ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, 50ରୁ ଅଧିକ ପ୍ରକାର ବାଇସାଇକେଲ ଓ ଟ୍ରାଇସାଇକେଲ ସହିତ 20 ପ୍ରକାର ଅଜବ ମୋଟରସାଇକେଲ ବି ଦେଖିବାକୁ ମିଳେ। ବିଭିନ୍ନ ଦିବସର ଥିମ୍ ଭାବେ ମଧ୍ୟ ତିଆରି କରନ୍ତି ସେ କାର୍। ମହିଳା ଦିବସ ପାଇଁ ସେ ଏକ ହ୍ୟାଣ୍ଡବ୍ୟାଗ୍ ଆକୃତିର କାର୍ ଡିଜାଇନ୍ କରିଥିଲେ, ଯାହାକି ସାଧାରଣ କାର୍ ଭଳି ଚାଲିପାରୁଥିଲା। ସେହିପରି ଶିଶୁ ଦିବସ ପାଇଁ ଏକ କଲମ, ପେନ୍ସିଲ୍, ରବର କଟରକୁ ଆଧାର କରି କାର୍ ଡିଜାଇନ୍ କରିଥିଲେ। ଏହା ସହିତ ୱାର୍ଲଡ କପ୍ ସମୟରେ ସେ ବ୍ୟାଟ୍ ଓ ବଲ୍ ଆକାରର କାର୍ ନିର୍ମାଣ କରିଥିଲେ। ଫିଫା ୱାର୍ଲଡ କପ୍ ସମୟରେ ଫୁଟବଲ ଆକାରର କାର୍ ନିର୍ମାଣ କରିଛନ୍ତି ସୁଧାକର। କରୋନା ସମୟରେ କରୋନା ଭାଇରସ ଆକାରର କାର୍ ନିର୍ମାଣ କରି ସେ ଚର୍ଚ୍ଚାକୁ ଆସିଥିଲେ। ଦୁନିଆର ସବୁଠାରୁ ଛୋଟ ଡବଲ ଡେକର ବସ୍ ମଧ୍ୟ ଏଠାରେ ଦେଖିବାକୁ ମିଳିବ, ଯାହା ମାତ୍ର 10 ଜଣଙ୍କୁ ନେଇପାରିବ। ଛୋଟ ଆକାରର 12ଟି ଭିନ୍ନ ଭିନ୍ନ ମୋଟରସାଇକେଲ ଗୁଡ଼ିକ ପ୍ରଦର୍ଶିତ ହେଉଛି ଏଠାରେ, ଯେଉଁଥିରେ ସବୁଠାରୁ ଛୋଟ ଉଚ୍ଚତା ବିଶିଷ୍ଟ ମୋଟରସାଇକେଲ ହେଉଛି 33 ସେଣ୍ଟିମିଟର ଏବଂ ଘଣ୍ଟା ପ୍ରତି ଏହା 30 କିଲୋମିଟର ବେଗରେ ଚାଲିପାରେ। ଅନେକ ଭିଣ୍ଟେଜ୍ ଇଣ୍ଡିଆନ୍ କ୍ଲାସିକ୍ କାର୍ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଉଛି। ତାଙ୍କର ସର୍ବବୃହତ୍ ଟ୍ରାଇସାଇକେଲ ପାଇଁ 2005ରେ ସେ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। 1 ଜୁଲାଇ 2005ରେ ସେ ହାଇଦ୍ରାବାଦରେ ସବୁଠାରୁ ବଡ଼ ଟ୍ରାଇସାଇକେଲ ପ୍ରଦର୍ଶିତ କରିଥିଲେ, ଯାହାର ମୋଟ ଉଚ୍ଚତା 41 ଫୁଟ। ଟ୍ରାଇସାଇକେଲର କେବଳ ଚକାର ଉଚ୍ଚତା 17 ଫୁଟ। ଏହି ଟ୍ରାଇସାଇକେଲ ଓ ତାଙ୍କ ମ୍ୟୁଜିୟମ ପାଇଁ ତାଙ୍କର ନାଁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ଉଲ୍ଲେଖ କରାଯାଇଛି। ମ୍ୟୁଜିୟମରେ ପ୍ରଦର୍ଶିତ ହେଉଥିବା ସମସ୍ତ କାରର ସବିଶେଷ ତଥ୍ୟ ଏକ ବୋର୍ଡ ମାଧ୍ୟମରେ ଉଲ୍ଲେଖ କରାଯାଇ ରଖାଯାଇଛି। ଘରେ ତିଆରି କାରଗୁଡ଼ିକ ଉତ୍ପାଦନ ପାଇଁ 85,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରନ୍ତି ସୁଧାକର। ଏହି କାରଗୁଡ଼ିକ ମଧ୍ୟରୁ କୌଣସି କାରଗୁଡ଼ିକ ବିକ୍ରି ପାଇଁ ରଖାଯାଏ ନାହିଁ। କେବଳ ରୋଡ୍ ଶୋ ପାଇଁ କାରଗୁଡ଼ିକ ପ୍ରାୟତଃ ମ୍ୟୁଜିୟମରୁ ବାହାରକୁ ଅଣାଯାଇଥାଏ, ଯେଉଁଠାରେ ଲୋକମାନେ ସେମାନଙ୍କୁ ଚଲାଉଥିବାର ଦେଖିପାରିବେ। Bureau report, rising Odisha.